ଡୋରି, ଚାଲିଲୁ ପୁରୀ। ତ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଆମେ ପୁରୀ ଯାଇଥିଲୁ ଆଉ କେମିତି କ'ଣ ଯାଇଥିଲୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ଦେଖନ୍ତୁ କେଉଁ ଷ୍ଟେସନ, ଏଇଟା ହେଲା ଖଲିକୋଟ। ଆଉ ଏଇଠୁ ଆମେ ଯିବୁ ଏବେ ପୁରୀ। ପୁରା ରେଡ଼ି ଫେଡ଼ି ହେଇକି ଦୁଇ ଜଣ ଯାକ ବାହାରିକି ପଳେଇ ଆସିଛୁ। ସିଚୁଏସନ୍। ହାଇ, କୁଆଡ଼େ ଯିବା ପାଇଁ ୱେଟ୍ କରୁଛୁ କି?
ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା।
ଆଉ ଥାଉ। ପୁରୀ ଯିବା ପାଇଁ ୱେଟ୍ କରୁଛୁ, ଟ୍ରେନ୍କୁ ଆସିଲେ ଆମେ ଯିବୁ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଦୁଇ ଜଣ ଯାକ ବାହାରି ଯାଇଥିଲୁ ପୁରୀ ଅଭିମୁଖେ। ତ କେଉଁଠୁ ବାହାରିଲୁ ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ତଥାପି ଆଉ ଥରେ କହିଦେଉଛି କି ଆମେ ଖଲିକୋଟରୁ ପୁରୀ ଯାଉଛୁ। ତ କେତେ ସମୟ ଲାଗିଲା, କେମିତି କ'ଣ ଗଲୁ, ମୁଁ ଆପଣମାନଙ୍କୁ କହିବି। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଟିକେ ଟିକେ ମିଷ୍ଟେକ୍ ରହିଯାଉଛି, ତ ତାକୁ କ୍ଷମା କରିଦେବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଦେଖନ୍ତୁ ନେଚର୍ କେତେ ବଢ଼ିଆ। ଆମେ ଯେହେତୁ ପୁରୀ ପାଖାପାଖି ହେଇଯାଇଥିଲୁଣି, ତ ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ନେଉଥିଲି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହଁ, ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯାଇପାରିବ। ତ ଦେଖନ୍ତୁ, ଆମେ ପୁରୀ ପାଖାପାଖି ହେଇଗଲୁଣି। ଆଉ ପୁରୀ ପାଖାପାଖି ହେଲେ ତା'ର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ, ମାନେ ନଡ଼ିଆ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମେ ଯାଉଛୁ ଜେନେରାଲରେ, ତ ଟ୍ରେନରେ ଯାଉଛୁ ଜେନେରାଲ ବଗିରେ, କିନ୍ତୁ ଏତେ ବି ଭିଡ଼ ନଥିଲା, ଆମକୁ ସିଟ୍ ମିଳିଯାଇଥିଲା। ତ ଦେଖୁଥାନ୍ତୁ, ଆମେ ଧୀରେ ଧୀରେ ଯାଉଛୁ, ନେଚରକୁ ପୁରା ମାନେ କ'ଣ କହିବି, ପୁରା ଉପଭୋଗ କରୁଛୁ। ତ ଏମିତି ନେଚର ପାଇବେ ଆପଣମାନେ ଟ୍ରେନ୍ ବା ବସ୍ରେ ଗଲେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ହଁ, ଆଉ ବେଶୀ କିଛି ଟିକେଟ୍ ପଇସା ନେଇନଥିଲା, ବାସ୍ 50 ଟଙ୍କା 60 ଟଙ୍କା ଲେଖା ଏମିତି ନେଇଥିଲା, ବେଶୀ ବି ଟିକେଟ୍ ନେଇନଥିଲା। ଆମେ ଖୋର୍ଦ୍ଧାରୁ, ଖୋର୍ଦ୍ଧାରେ ଟିକେ 10 ଟଙ୍କା ଏମିତି ରହିଥିଲା ଟ୍ରେନ୍, ନହେଲେ କେଉଁଠି ବି ଡିଲେ ହେଇନଥିଲା। ଆଉ ଆମେ ବାହାରିଥିଲୁ ପ୍ରାୟ ପାଖାପାଖି 11ଟା:10-15ରେ ଆମେ ଖଲିକୋଟରେ ବସିଥିଲୁ ଆଉ ପହଞ୍ଚିଥିଲୁ ପାଖାପାଖି 2ଟା, 2:30 ପାଖାପାଖି ପହଞ୍ଚି ଯାଇଥିଲୁ। ସେଦିନର କାହାଣୀ କିଛି ଅଲଗା ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଭିଡ଼ିଓରେ, ବହୁତ ହି ବଢ଼ିଆ ଅଛି। ଆମେ କିଛି ପ୍ଲାନିଂ କରିନଥିଲୁ। ଆମେ ଆଗରୁ କିଛି ବି ପ୍ଲାନିଂ କରିନଥିଲୁ ପୁରୀ ଯିବା ପାଇଁ, ରୁମ୍ ବୁକିଂ କରିବା, କେଉଁଠି ରହିବା, ତ କେମିତି ବୁଲିବା, କେଉଁଠି ଆଗ ଯିବା, କେମିତି କରିବା, ଆମେ ଏସବୁ କିଛିର ପ୍ଲାନିଂ କରିନଥିଲୁ କି ଆଗରୁ ଏମିତି ରୁମ୍ ବୁକିଂ ହୁଏ ଏ ବିଷୟରେ ବି ଏତେ ବି ଧାରଣା ନଥିଲା। ହଁ, ବାସ୍ ଭିଡ଼ିଓ ଫିଡ଼ିଓ ଦେଖୁ, ଆମେ ଭାବୁ କି ସେଇଠି ପହଞ୍ଚିକି ବୋଧେ ସମସ୍ତେ ବୁକିଂ କରନ୍ତି, କିନ୍ତୁ ସେ ଧାରଣାଟା ଆମର ଭୁଲ ଥିଲା। ତ ଆପଣମାନେ ସେମିତି କିଛି ଭୁଲ କରିବେନି, ଆପଣମାନେ ଆଗରୁ ରୁମ୍ ବୁକିଂ କରିକି ଯିବେ।
ଫାଇନାଲି ଆସିଗଲା ଆମ ଡେଷ୍ଟିନେସନ୍।
ଏଥର ତ ସହଜରେ ଆପଣମାନଙ୍କୁ ନମ୍ବର ମିଳିଯିବ, କଣ୍ଟାକ୍ଟ ନମ୍ବର ମାନେ ହୋଟେଲ ମାନଙ୍କର, ତ ସେଥିପାଇଁ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି।
ଭାବୁଛି।
ବାସ୍ 2-3 ଦିନ ପୂର୍ବରୁ ଆପଣମାନେ ରୁମ୍ ବୁକିଂ କରିଦେବେ, ତାପରେ ଆପଣମାନେ ଯାଇକି ରହିପାରିବେ ଆରାମରେ, କିଛି ବି ଅସୁବିଧା ହେବନି।
ଡେଷ୍ଟିନେସନ୍ ଫାଇନାଲି।
ତ ଆମେ ଏମିତି ରୁମ୍ ବୁକିଂ କରିନଥିଲୁ, କିଛି ନାହିଁ। ଷ୍ଟେସନରେ ଯାଇକି ସିଧା ଦୁଇ ଜଣ ଯାକ ଓହ୍ଲେଇ ଗଲୁ। ତାପରେ କୁଆଡ଼େ ଯିବୁ, କ'ଣ କରିବୁ, ପୁରା ଟେନସନ୍ ହେଇଗଲୁ କି କେଉଁଠି ଯିବୁ, କ'ଣ କରିବୁ। ଯେଉଁ ଅଟୋବାଲା କି ରିକ୍ସାବାଲା ଯିଏ ବି ପଚାରନ୍ତି, ସେମାନେ କୁହନ୍ତି କି କେଉଁଠିକି ଯିବୁ, ଆମକୁ ହୋଟେଲର ନାଁ କୁହ, ସେଇଠି ଆମେ ନେଇକି ଛାଡ଼ିଦେବୁ। ଲୋକେସନ୍ କୁହ, କେଉଁଠି ନେଇକି ଛାଡ଼ିଦେବୁ, କି ବଡ଼ଦାଣ୍ଡରେ ଛାଡ଼ିବୁ କି ସମୁଦ୍ର ପାଖରେ ଛାଡ଼ିବୁ। ତ ସେମିତି ଆମେ କିଛି ବି ପ୍ଲାନିଂ କରିନଥିଲୁ। ଦୁଇ ଜଣ ଦୁଇଟା ବ୍ୟାଗ୍ ଧରିକି ଯାଇଥିଲୁ। ଖାଇବା ପାଇଁ ବି ଆମ ପାଖରେ କିଛି ନଥିଲା। ମାନେ ଆମେ ଜଷ୍ଟ ରୁମ୍ ବାହାରିକି ଏମିତି ହିଁ ପଳେଇଥିଲୁ। ତ ପହଞ୍ଚିକି ଆମକୁ ବହୁତ ଅଡ଼ୁଆ ଲାଗିଥିଲା, କ'ଣ କରିବୁ କ'ଣ ନାହିଁ।
ଫାଇନାଲି, ଫାଇନାଲି।
କିନ୍ତୁ ଆମେ ସେଠୁ କେମିତି ଗଲୁ, କ'ଣ କଲୁ, ଆପଣମାନଙ୍କୁ ଆର ପାର୍ଟରେ ମିଳିଯିବ। ନେକ୍ସଟ ପାର୍ଟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବ। ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ପୁରୀର ଫୁଲ୍ ଜର୍ଣ୍ଣି, କେମିତି କ'ଣ ଗଲୁ, କେଉଁଠି ରହିଲୁ, କିଏ ଆମକୁ ସାହାଯ୍ୟ କଲେ, କେମିତି ଆମେ ରୁମ୍ ପାଇଲୁ, ସବୁ କିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସେଥିରେ ଜଣେଇବି। ତ ଏଠି ଦେଖନ୍ତୁ, ଆମେ ପୁରୀ ଷ୍ଟେସନ ପାଖାପାଖି ପୁରା ହେଇଗଲୁଣି ଆଉ ପୁରା ପହଞ୍ଚି ଯାଇଛୁ ଏଠି। ତ ଷ୍ଟେସନ ପାଖାପାଖି ଜଷ୍ଟ ଧୀରେ ଧୀରେ ଚାଲୁଛି ଟ୍ରେନ୍। ତ ଆମେ ପୁରୀ ଷ୍ଟେସନରେ ଓହ୍ଲେଇଯିବୁ। ତାପରେ କ'ଣ କରୁଛୁ ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆମେ ଯେମିତି ଅସୁବିଧାରେ ପଡ଼ିଥିଲୁ, ସେମିତି ଆପଣମାନେ ଯେମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ, କାହିଁକିନା ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ।
ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଗଲୁ ଗଲୁ ରେ ଗଲୁ। ଏହେ, ଏତେ ପାଖରେ ଗଲା।
843 Patna special platform क्रमांक 3 से थोड़ी ही देर में रवाना होगी। Train number 0843 Puri Patna special Delhi
ନାଇଁ, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ। ଏବେ ଆମେ କୁଆଡ଼େ ଯାଉଛୁ?
ଗୋଟେ ଟ୍ରେନରେ କେତେ ଲୋକ!
ସକାଳେ ଯିବ ଟ୍ରେନ୍ ନା?
ଆମେ ପଳେଇବା ଏଥିରେ।
ଆଜି ସେ କାମ ସରିଯିବ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କୋଉ କୋଉ ଟ୍ରେନରେ ଗଲେ?
ଏଇ ଯୋଉ ସକାଳୁ କାଲି ଯିବ।
କେତେବେଳେ ଯିବ?
7ଟାରେ ଛାଡ଼ୁଥିବ ନା 6ଟାରେ ଏଠି ଛାଡ଼ୁଥିବ।
ଆମେ ଆସିକି ପହଞ୍ଚି ନାହିଁ, ତାଙ୍କ ଯିବା ଚିନ୍ତା ଆରମ୍ଭ ହେଇଗଲାଣି। ଏଇଠୁ ଆଗେ ଜଗା ଦର୍ଶନ। ଏପଟେ କେତେ ଲୋକ! ଓ ମାଇ ଗଡ୍!
ସବୁ ଠାକୁର ଦର୍ଶନ।
ସମସ୍ତେ। ଆଉ ଆମେ ଦି ଜଣ ଜାଣିନାହିଁ କୁଆଡ଼େ ଖୋଜିବୁ କି ରହିବୁ।
नंबर 5 6 16 बजे पर रवाना होगी।
ଦେଖ।
କାର୍ ପାଇଁ ହେଲେ ଏଇଟା ଗୋଟେ ଲଗେଇବା।
ପ୍ରସ୍ଥାନ, ହଁ।
ଟ୍ରେନ୍ ଷ୍ଟେସନରେ ସୁଟ୍ ନାହିଁ, ଏଠି ରଖିଦେଉଛନ୍ତି।
ଏ ମା, ଏଠି କି ଲୋକ! ହେଁ? ଏତେ ଲୋକ!
ତ ଫ୍ରେଣ୍ଡସ୍, ଆମେ ତ ଯାଇକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ କେଉଁଠି ଗଲୁ, କେଉଁଠି ରହିଲୁ, କେମିତି କ'ଣ ଜଗା ଦର୍ଶନ କଲୁ, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।